ଆଜି ହେଉଛି କେଉଁଝର ଲୋକସଭା ଏବଂ କରଞ୍ଜିଆ ବିଧାନସଭା ପାଇଁ ନିର୍ବାଚନ ଜାରି ରହିଛି। ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆମେ ଅଛୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଲିଛି ଶରତ ଅଞ୍ଚଳରେ 208 ଏବଂ 209 ଏ ଦୁଇଟି ବୁଥ୍ ବର୍ତ୍ତମାନ ଆମେ ଯାଞ୍ଚ କରୁଛୁ। ଲୋକମାନଙ୍କ ଭିତରେ ଆଗ୍ରହ ଦେଖାଯାଇଛି ଏବଂ ଲମ୍ବା ଲାଇନ୍ରେ ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ ରହିଛି ପରିସ୍ଥିତି ସେ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, କେତେ ସମୟ ଧରିକି ଆପଣ ଆସିଲେଣି, କିଭଳି ଭାବରେ ବ୍ୟବସ୍ଥା ରହିଛି?
ହଁ, ଘଣ୍ଟେ ପାଖାପାଖି ହେଲାଣି ଆମେ ଆସିଲୁଣି। ଭଲ ବ୍ୟବସ୍ଥା ଭଲ ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି। ଭୋଟରମାନଙ୍କ ପାଇଁ ପାଣି, ORS ପାଣି ସବୁ ସୁବିଧା ହେଇଛି। ଲୋକମାନେ ଖରାରେ ବି ଛିଡ଼ା ହେଉନାହାନ୍ତି।
ମାଉସୀ, କ'ଣ କହିବେ ଆପଣ ଆଜି?
ଆମେ ଯାହା ଦେଖିବାକୁ ପାଉଛୁ, ଭୋଟ ଆମର ସବୁ ଭଲ ଶାନ୍ତି ଶୃଙ୍ଖଳାର କାମ ଚାଲିଛି। ଆଉ ଲୋକଙ୍କ ପାଇଁ ଦରି ପକା ହେଇଛି ବସିବା ପାଇଁ, ଉପରେ ଦରି ଦିଆହେଇଛି, ଆଉ ORS ପାଣି ହେରିକା ଦିଆହେଉଛି। ସବୁ ରକମ ସୁବିଧା କରାହେଇଛି, ଅଶାନ୍ତି କିଛି ନାହିଁ।
ଭୋଟ ବ୍ୟବସ୍ଥା ମଧ୍ୟ ବିଧିବଦ୍ଧ ଭାବରେ ଚାଲିଛି। ପ୍ରଶାସନିକ ବ୍ୟବସ୍ଥା ତରଫରୁ ଆରମ୍ଭ କରି ଜନସାଧାରଣ, ସ୍ଥାନୀୟ ଲୋକ ସମସ୍ତଙ୍କର ସହଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ପାନୀୟ ଜଳ ପାଖରୁ ଆରମ୍ଭ କରି ସମସ୍ତ ସୁବିଧା ରଖାଯାଇଛି। ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଆଗ୍ରହ ଦେଖାଯାଇଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ଏବଂ ଯେଉଁ ନିର୍ବାଚିତ ଯେଉଁ ପ୍ରତିଦ୍ୱନ୍ଦିତାରେ ଛିଡ଼ା ହେଇଛନ୍ତି ସେମାନଙ୍କର ଆଜି ମତଦାନ ନିଶ୍ଚିତ ଭାବରେ EVM ଭିତରେ କଏଦ ହେବ ଏବଂ କିଏ ଜିତିବ କିଏ ହାରିବ ଏ କେବଳ ଫଳାଫଳ ଘୋଷଣା ହେଲା ପରେ ଜଣାପଡ଼ିବ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।